ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ମା ତୋରଣ ଲକ୍ଷ୍ମୀଙ୍କ ସାମ୍ନାରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଗ ଆରମ୍ଭ କଲେ ନମସ୍ତେସ୍ତୁ ମହାମାୟ ପବିତ୍ର ଗୁରୁବାର। ଗୁରୁବାରରେ ପୁଣି ଏକାନ୍ତ ନୀତି, ମାଙ୍କର ମାଜଣା ନୀତି, ଏକାନ୍ତ ନୀତି ସନ୍ଧ୍ୟା ଧୂପ ପରେ କେତେ ସୁନ୍ଦର ଦର୍ଶନ। ଆଉ ମହାପ୍ରଭୁଙ୍କ ଦର୍ଶନ, ମାଙ୍କ ଦର୍ଶନ ଗୁରୁବାରରେ ଯେଉଁମାନେ କରିଥାନ୍ତି ସେମାନେ ଧନ ଧାନ୍ୟ ଐଶ୍ୱର୍ଯ୍ୟବାନ ହେଇଥାନ୍ତି। ତେବେ ଭକ୍ତ ଅନୁଭୂତିରେ ଯେଉଁମାନେ ସାମିଲ ଥାନ୍ତି, ଭକ୍ତମାନଙ୍କର ଯେଉଁ ଭାବଧାରାକୁ ଯେଉଁମାନେ ଗ୍ରହଣ କରନ୍ତି, ଯେଉଁମାନେ ଅନୁଭବ କରନ୍ତି, ସେମାନେ ଅତି ଉଚ୍ଚତର ମାନବୀୟ ଶ୍ରେଣୀର ଶୀର୍ଷ ସ୍ଥାନ ଅଧିକାର କରନ୍ତି। ତେବେ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଆସନ୍ତୁ ଆସନ୍ତୁ, ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ବାସୁଦେବ ନାୟକ। ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରୁ ଆସିଅଛି। ମୋର ବୟସ 82 ବର୍ଷ। ମୁଁ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ବଡ଼ଦାଣ୍ଡରେ ଆସି ଛିଡ଼ା ହେଇଛି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ରକ୍ଷା ପାଇଛି। ସେ ସକଳ ଜଗତର ସୃଷ୍ଟିର ଏ ଓଡ଼ିଆମାନଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଦ ପଦ୍ମ ତଳେ ମୋର କୋଟି କୋଟି ବିନତି। ମୁଁ ଜୁନ ଜୁଲାଇ ମାସରେ ଗୋଟେ ସାଇକେଲ ଆକ୍ସିଡେଣ୍ଟରେ ପଡ଼ିଯାଇଥିଲି, ମୋର ହାଡ଼ ଫାଟି ଯାଇଥିଲା। ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ମେଡ଼ିସିନ ଖାଇଛି, କିନ୍ତୁ ଉଦ୍ଧାର କରିଛି। ଆଜି ଆସି ବଡ଼ ଦାଣ୍ଡରେ ମୋର ନାତିର ବାନା ବାନ୍ଧିଅଛି। ମୋର ପୁଅ, ମୋର ନାତି, ବୋଉ, ମୋର ସ୍ତ୍ରୀ, ସକୁଟୁମ୍ବେ ଆମେ 20 ଜଣ ଖଣ୍ଡେ ଆସିଅଛୁ। ତେଣୁ ମୋର ବିନିମୟ
ସକୁଟୁମ୍ବେ 20 ଜଣ ଖଣ୍ଡେ ଆସିଛନ୍ତି। କେଡ଼େ ବଡ଼ ଅବଢ଼ା ହାଣ୍ଡି ଖାଲି କଲେ?
ସେଟା ହିସାବ ପତ୍ର ନାହିଁ।
ତଥାପି ଏଡ଼େ ବଡ଼ ହାଣ୍ଡି ହବ?
ହଁ, ଛୋଟ ଛୋଟ 5-7 ହାଣ୍ଡି ଯାଇଛି ଆଉ।
ଛୋଟେ ଛୋଟେ 5-7 ହାଣ୍ଡି ଯାଇଛି, ବେଶୀ ଯାଇନି।
ପୁଅ ଆଣିଛି ଆଉ।
ବେଶୀ ଯାଇନି। ଆଉ ଏଡ଼େ ଏଡ଼େ ହାଣ୍ଡି ଗୋଟେ ଯଦି ବାଇ, ଗୋଟେ ବାଇ ହାଣ୍ଡି କେତେ ଜଣ ଖାଇବେ ଜାଣିଛନ୍ତି?
ଆଜ୍ଞା, ମୁଁ କହୁଛି।
70-80 ଜଣ ଖାଇବେ ଆପଣଙ୍କ ଗାଁରେ। ଆଉ ଗୋଟେ ହେଇଥାନ୍ତା ଗୋଟେ ଭୋଜିଟେ ସମସ୍ତେ, ନା କ'ଣ? ହଉ, ଯାହା ହେଇଛି। ଆଚ୍ଛା, କ'ଣ ଅନୁଭବ କରିଛନ୍ତି? ଗୋଟେ ସାଇକେଲରୁ କେମିତି ପଡ଼ିଲେ, କ'ଣ ହେଲା କହିଲେ ଟିକେ?
ଆଜ୍ଞା, ମୁଁ ବୁଝିଟା ଯାଇଥିଲି ପରର ଉପକାର କରିବା ପାଇଁ। ସେ ମାର୍କେଟରେ ମୋତେ ମୋଟର ସାଇକେଲ ନେଇଯାଇଥିଲେ। ମୋଟର ସାଇକେଲ ଆଣିକି ଆମ ହନୁମାନ ମନ୍ଦିର, ମହାଦେବ ମନ୍ଦିର, ମହାଦେବ ମନ୍ଦିରର ମୁଁ କିଛି ଦାୟିତ୍ୱ ବୁଝେ, ସେଇଠି ଆଗର ମୋତେ ଛାଡ଼ିଦେଲେ, ଚଢ଼ି ଘରକୁ ଯିବି।
ସାଇକେଲ ପୁଣି ଆପଣ ତ ଘରୁ ମୋଟର ସାଇକେଲ ନେଇଥିଲେ ବୋଧେ?
ମୁଁ ଘରୁ ମୋଟର ସାଇକେଲ ନେଇନି, ମୁଁ ମୋଟର ସାଇକେଲ, ହଁ, ମୋତେ ନେଇଯାଇଥିଲେ। ହଁ, ସେ ସାଇକେଲ ମୁଁ ଛାଡ଼ିଲା। ସାଇକେଲର ମୁଁ ଆସିବା ସମୟ ବ୍ରେକ୍ ଫେଲୁଅର୍ କଲା। ବ୍ରେକ୍ ଫେଲୁଅର୍ କଲା ପରେ ମୁଁ ସେ କଂକ୍ରିଟ୍ ଦେହରେ ପଡ଼ିଗଲି। ପଡ଼ିଗଲା ପରେ ମୋ ମୁଣ୍ଡଟା କଂକ୍ରିଟ୍ ବାହାରେ, କିନ୍ତୁ ମୋର ଏଇ ଡାହାଣ ଗୋଡ଼ ହାଡ଼ ଫାଟିଗଲା। ସେଠି ଟୋକା ସଭା ଥିଲେ, ସମସ୍ତେ ଆସିକି ମୋତେ ଧରିକି ଘରକୁ ନେଇଗଲେ। ତା ପରଦିନ ବାଲେଶ୍ୱର ମେଡ଼ିକାଲ ଗଲି। ମେଡ଼ିକାଲରେ ମୁଁ ଟ୍ରିଟମେଣ୍ଟ ହେଲି, ପଳେଇ ଆସିଲି। 3 ମାସ ଘର ପାଖରେ ବେଡ଼ରେ ରହିଲି, ବେଲ୍ଟ ବାନ୍ଧିକି। ତାପରେ କ୍ରମ ଅନୁଯାୟୀ ମୁଁ ସବୁବେଳେ ଏଇ ମହାପ୍ରଭୁଙ୍କୁ ଅନୁସରଣ କରେ। ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ, ସବୁ ସମୟରେ ଏଇ ଅନୁଭୂତି କାର୍ଯ୍ୟକ୍ରମ ଓ ଆପଣଙ୍କ ପ୍ରବଚନକୁ ମୁଁ ସବୁ ସମୟରେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କରି ରହିଅଛି। ଆପଣଙ୍କ ପ୍ରବଚନ ଭାଷା ସବୁଥିରେ ମୁଁ ମୁଗ୍ଧ ହୋଇ ଆଜି ମୁଁ ଏଇ ପ୍ରବଚନରେ
ଆଜି ମହାପ୍ରଭୁଙ୍କ ପାଖରେ ପୁଣି ସିଂହ ଦ୍ୱାରରେ ଠିଆ ହେଇକି ମୋ ନିଜ କଥା କିଛି କହୁଛି।
କହୁଛି।
ଯାହା ହଉ, ବଡ଼ ଭାଗ୍ୟର କଥା, ଆପଣଙ୍କ ଭଳି 82 ବର୍ଷ ବୟସ, ଆଉ ଏ 82 ବର୍ଷ ବୟସରେ ଆପଣ ମଧ୍ୟ ସିଧା ଅଛନ୍ତି, ସୁସ୍ଥ ଅଛନ୍ତି। ମହାପ୍ରଭୁ ଏମିତି ଆପଣଙ୍କର ଚାରି ଭାଗକୁ ସୁସ୍ଥ ରଖିଥାନ୍ତୁ। ଆପଣ କ'ଣ କରନ୍ତି?
ମୁଁ କିଛି ଘରେ ଚାଷବାସ କାମ କରେ। ଆମେ 5 ଭାଇ, ବଡ଼ ପରିବାର।
ଚାଷୀ ଭାଇ ଆମର, ଆଉ କ'ଣ? ଚାଷୀ ଭାଇ ଯୋଉଠି ସୁସ୍ଥ ରହିବେ, ଆମ ଦେଶ ସୁସ୍ଥ ରହିବ। ଦେଖୁଛନ୍ତି ବିଲ ହଳୁଆ ହାତଟି କ'ଣ ସହଜ କଥା? ଏଇ ଏ ହାତ ହଳୁଆ ହାତ, ହଳୁଆ ହାତ ବୋଲି 82।
କେବଳ ଖାଲି ଟିକେ ଚଷମା ଲାଗିଛି 40 ପରେ, ନହେଲେ ଆଉ ସେମିତି କିଛି ନାହିଁ। ଦମ୍ଭ ରଖିଛନ୍ତି ମହାପ୍ରଭୁ।
ମୋତିଆ ବିନ୍ଦୁ ହେଲେ ଅପରେସନ ହେଇଥିଲି।
ହଁ, ତଳକୁ ହାତ।
ମୋତିଆ ବିନ୍ଦୁ ହେଇଥିଲା, ଥରେ ଏଲ୍ ବି ପ୍ରସାଦରେ ହେଇଥିଲି, ଥରେ ହାଇଦ୍ରାବାଦରେ ହେଇଥିଲି। ମୋତିଆ ବିନ୍ଦୁ ଏଣ୍ଡସ ଲାଗିଛି। ବର୍ତ୍ତମାନ ଟିକେ ଆଖି ମେଣ୍ଡିଆ ଛନ୍ଦୁଛି ଚଷମା ଦେବା ଦ୍ୱାରା।
ମୁଁ ତାକୁ ସ୍ୱାଗତ କରିବାକୁ ପଡ଼ିବ, ଆଉ କ'ଣ କରିବା? ତାହେଲେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଆମ ଓଡ଼ିଶାରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କ ଆଶ୍ରିତ ହୁଅନ୍ତୁ ଓ ଗୁରୁ ଗୁରୁଜନ ପ୍ରଥମେ ବାପା ମା, ଶ୍ୱଶୁର ଶାଶୁ, ସ୍ୱାମୀ ଏମାନଙ୍କୁ ଭକ୍ତି କରନ୍ତୁ ଓ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ସମ୍ମାନ ଦିଅନ୍ତୁ। ଏଇ ହେଉଛି ମୋର ମୁଖ୍ୟ କଥା। ସବୁ ସମୟରେ ଜୟ ଜଗନ୍ନାଥ ସିରିଏଲ ଅନୁଭୂତି କଲେ ଆପଣ ନିଜକୁ ନିଜେ ଅନୁଭବ କରିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କର କିପରି ପ୍ରତିପଦ ଆଉ ତାଙ୍କର ଆଶୀର୍ବାଦ। ସେ ଜଗତର ନାଥ, ଜଗତନାଥ ସବୁ ଜାଗାରେ ପୂର୍ଣ୍ଣ ହୋଇ ରହିଅଛନ୍ତି। ଯେଉଁଠି ଡାକିଲେ ସେଇଠି ଅଛନ୍ତି। ଆମ ଦେହରେ ଅଛନ୍ତି, ଆମେ ହେଲେ ପିଣ୍ଡ, ସେ ବ୍ରହ୍ମାଣ୍ଡରେ ଅଛନ୍ତି। ତେଣୁ ଆମେ ତାଙ୍କୁ ଦର୍ଶନ କରିବାକୁ ଅଛନ୍ତି। ଆମ ଦେହରେ ଯେଉଁ ଅଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଇଁ ମାର୍ଗ ଅଛି, ତାଙ୍କ ପାଇଁ ସଦ୍ଗୁରୁ ଦରକାର।
ଭଲ କଥାଟିଏ କହିଲେ। ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ବାବା, ମଉସା ଆପଣ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ମା, ନାଁ କହିବେ ଟିକେ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି, ହିନ୍ଦୋଳ ଗ୍ରାମରୁ ଜ୍ୟୋତ୍ସ୍ନାରାଣୀ ପତି।
ଜ୍ୟୋତ୍ସ୍ନା ରାଣୀ ପତି, ଭଲ କଥାଟିଏ। ଆମର ଟାଇଟେଲ ପତି, ଚା ପତି, ସ୍ୱାମୀକି କୁହାଯାଏ ପତି, ଆଉ ଜଣେ ରାଷ୍ଟ୍ରପତି, ସେ ଯାହା ହେଲେ ବି ପତି। ଆଉ ମା ତ ନା ପତି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ପ୍ରଥମରୁ ଆମର ରାମାୟଣ ହୁଏ, ପାରାୟଣ ହୁଏ। ମୁଁ ସେଇଠି ରାମକୁ ବହୁତ ଭଲ ପାଏ, ଜଗନ୍ନାଥଙ୍କ।
କେତେ ଦିନ ପାରାୟଣ ହୁଏ?
9 ଦିନ ପାରାୟଣ ହୁଏ।
ନବାନ୍ନ ପାରାୟଣ।
ପାରାୟଣ ସବୁଦିନ ମୁଁ ରାମକୁ ସେଠି ଭଲ ପାଏ। ତାପରେ ଗୋଟିଏ ନୂଆ ବର୍ଷ ଆସିଲା ପରେ ମୋ ସ୍ୱାମୀ ଯାଇ ମୁଣ୍ଡିଆ ମାରି ନୂଆ ବର୍ଷ ଦିନ ଆସିଛି, ଦ୍ୱିତୀୟ ଦିନ ମୋ ସ୍ୱାମୀ ନଷ୍ଟ ହେଇଗଲେ। ମୁଁ ଆଉ ସେଇ ଦିନଠୁ ରାମକୁ ଭଲ ପାଇଲିନି, ସେ ଗଲିନି ସେ ମନ୍ଦିର, ଏପର୍ଯ୍ୟନ୍ତ ବି ରାମାୟଣ ଦେଖି ଯାଉନି। ତାପରେ ପୁଅ ଧରିକିନା ଆସିଥିଲା ଜଗନ୍ନାଥଙ୍କ ପାଖକୁ। ମୋ ଆଣ୍ଠୁ ଦୁଇଟା ପୁରା ଦରବା ହେଇଯାଇଛି, ଚାଲି ବୁଲି ପାର।
ମା, ଗୋଟେ କଥା କହିବେ, ଆପଣ ଯାଉଥିଲେ, 2 ଦିନ ଯାଇଛନ୍ତି, ପତି କି ପରମ ପତି ନେଇଗଲେ, ଆପଣ କାହିଁ ଆଉ ଅଭିମାନ କଲେ ଯେ ରାମାୟଣ ପାରାୟଣକୁ ଆପଣ ଯାଉନାହାନ୍ତି?
ନୂଆ ବର୍ଷଠୁ ଆସିଲା ମାନେ ଦ୍ୱିତୀୟ ଦିନ ସ୍ୱାମୀ ଚାଲିଗଲେ।
ଆରେ ଯିଏ ଯିବ, ଏ ଯିବ ତ ଦିନେ ନା ଦିନେ ଯିବ, ତାକୁ କିଏ ସେ ରୋକିବ? ଯଦି ମହାପ୍ରଭୁ ନେଇଗଲେ ତା ମାନେ କ'ଣ ଆମେ ରାମକୁ ଛାଡ଼ିଦେବା? ଆଉ ଯଦି ଆମେ ରାମକୁ ଛାଡ଼ିଦେବା ତାହେଲେ ଯାଉଥିଲେ କ'ଣ, କରୁଥିଲେ କ'ଣ?
ଛାଡ଼ିନି, ଭିତରେ ମନ ଭିତରେ ଟିକେ।
ମନ ଭିତରେ ଡାକୁଛନ୍ତି ତ?
ହଁ। ତାପରେ ସେଠୁ ଆସି ସବୁ ଜଗନ୍ନାଥଙ୍କ ପାଖକୁ ଆସିଲି। ଅନୁଭୂତି କହୁଛି, ଜଗନ୍ନାଥଙ୍କ ପାଖକୁ ପୁଅ ଧରିକିନା ଆସିଲା। 2 ଦିନ 2-3 ଦିନ ଫେରିଗଲି, ଦୁଇଥର ତିନିଥର ଏଠୁ ଫେରିଗଲି, ଦେଖିପାଇଲିନି। ଦେଉଳ ଭିତରେ ସେଠୁ କାନ୍ଦିଲି। ପୁଅ କହିଲା, ବୋଉ କାହିଁ କାନ୍ଦୁଛୁ? ନା, ମୁଁ ଆସିଲି ଆଣ୍ଠୁ ଗଣ୍ଠିରେ ଏମିତି ଜଗନ୍ନାଥକୁ ଦେଖିପାଇଲିନି। ତାପରେ ତାର ଦିନ ମୁଁ 12ଟା ବେଳକୁ ଆସିକିନି ଯେତେବେଳେ ପଶିଗଲି, ସେ ଏମିତି ଗ୍ରିଲ୍ ଗେଟ୍ ପୁରା ଖୋଲା ହେଇଗଲା। ତାଙ୍କ ପାଖକୁ ଯାଇକିନି ମୁଁ ମୁଣ୍ଡିଆ ମାରିଲି। ମୁଁ ସେଇ ଅନୁଭୂତି କେବେ ଭୁଲି ପାରିବିନି। ଆହୁରି ତାଙ୍କ
ଯାହା ହଉ, 2-3 ଥର ଆସିଲା ପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଲିନି, ଯେଉଁଦିନ ଦର୍ଶନ ପାଇଲି ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଅନୁଭୂତି। ବାସ୍ତବରେ ମହାପ୍ରଭୁ ତ ଅନୁଭବର ଠାକୁର। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେଉଛି, ଭଗବାନଙ୍କୁ ଭଲ ପାଅ, ଜଗନ୍ନାଥକୁ ଭଲ ପାଅ, ମା ବାପାଙ୍କୁ ଭଲ ପାଅ। କାହାରି ମନରେ କଷ୍ଟ ଅଶାନ୍ତି କଥାବାର୍ତ୍ତା କରନି, କାହାକୁ କଥାବାର୍ତ୍ତା କଲେ କଷ୍ଟ ହେଲା ଭଳି କରନି। ହଁ, ମୁଁ ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖେ, ଆପଣଙ୍କୁ ବି ଦେଖେ। ଏଇଠି ଦେଖିବା ପାଇଁ ମୁଁ ଆଜି ଆସିଛି ପୁରୀ।
ମା ଅନୁଭୂତି କହିବା, ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଆମେ ଯାହା ଅନୁଭୂତି କହିଗଲା, ଆମକୁ ତ ସଦାବେଳେ ଏମିତି ଦେଖୁଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ନା କହିଲେ?
ନା, ଲିଲି ରାଣୀ ପତି। ଲିଲି ରାଣୀ ପତି।
ଲିଲି ରାଣୀ ପତି। ଇଏ ଦି ଜଣ ଯାକ ପତି ଗୋଟିଏ ଜାଗାରୁ ଆସିଛନ୍ତି।
ସମୁଦୁଣୀ ସେ।
ଦି ସମୁଦୁଣୀ ତମେ? ଆଉ ଭଲ କଥା। ଆଉ ଜଣେ ଜଣେ ଭଲ ସମୁଦୁଣୀ ନାଇଁ? ହଁ, ଆଉ ଏମିତି ସମୁଦୁଣୀ ହବା ଦରକାର। ଏଇଭଳିଆ ସମୁଦୁଣୀ ଯାହା ହଉ ଅଛନ୍ତି ବହୁତ, ବାହାରେ ସବୁ ସମୁଦୁଣୀ ଅଛନ୍ତି। ସେ ପଳେଇବେ କ୍ଲବକୁ। କ୍ଲବକୁ ଯିବା ସମୁଦୁଣୀ ଆପଣ ଦେଖିନାହାନ୍ତି, ଦେଖିବେ। ହଁ, ଅଛନ୍ତି, କେତେବେଳେ ଆସିଲେ ଦେଖିବେ। ଇଏ ହେଉଛନ୍ତି ମନ୍ଦିର ଆସିବା ସମୁଦୁଣୀ, ନାଇଁ କି? ଆଚ୍ଛା ହଉ ମା, କ'ଣ ଅନୁଭୂତି?
ଅନୁଭୂତି ହେଲା ଥରେ 2018 ମସିହା ରଥଯାତ୍ରା ଥାଏ 4-5 ଦିନ, ମୋ ଦିଅର ଫୋନ୍ କଲେ ଆସିବା ପାଇଁ ପୁରୀ। ତାପରେ ମୁଁ କହିଲି ମୋ ଆଣ୍ଠୁ ଦରଜ ହେଉଛି, ଯାଇପାରିବିନି। ତାପରେ ଚୁପଚାପ ରହିଲି। ତାପରେ ଦିନେ ଦିନେ ସେ ପୁଣି ଫୋନ୍ କଲେ, ମନା କଲି। ତାପରେ ଠିକ୍ ଦିନେ ରଥଯାତ୍ରା ପୂର୍ବ ଦିନ, ତା ଆଗ ଦିନ ସେଠୁ ଫୋନ୍ କଲେ, ଯିବ କି ନାହିଁ? ମୁଁ କହିଲି ନା, ମୁଁ ଯିବି, ଢେଙ୍କାନାଳ ଷ୍ଟେସନଠୁ ମୁଁ ଚଢ଼ିବି, ତୁମେ ଗାଁରୁ ଆସ। ତାପରେ ମୁଁ ଆସିଲି। ଆସିଲା ପରେ ପ୍ରଥମ ଦିନ ଯାହା ନୀତିକାନ୍ତି ସରି ହେଲା ବେଳକୁ 4:30 ହେଇଗଲା, ଦର୍ଶନ ଆମେ ଦିନ କରିପାରିଲୁନି। ରଥଯାତ୍ରା ଦିନ ଆସିଲୁ। ଯେତେବେଳେ ରଥଯାତ୍ରା ଦିନ ଆସିଛୁ, ସେତେବେଳେ ଆମେ ପୁରା ରାଜନଗର ସାମ୍ନାରେ ଜଣେ ଯେଉଁ ଭୋଗ ଦୋକାନ ଆଗେ ଛିଡ଼ା ହେଲୁ। ସେ ମନା କଲେ, କହିଲେ ନାହିଁ, ଏଠି ଛିଡ଼ା ହୁଅନି। ଆମେ କହିଲୁ ଦେଖ ଭାଇ, ଆମେ ବହୁତ ଦୂର ଆସିଛୁ, ଆଉ ତୁମର ଦୋକାନ ଦିନେ ନହେଲେ ବି ଚଳିବ, କିନ୍ତୁ ଆମେ ଟିକେ ଠାକୁରଙ୍କୁ ଦେଖିବୁ, କାଲି ଆମେ ଦେଖିନୁ। ସେ କହିଲେ ହଉ ତାହେଲେ ଛିଡ଼ା ହୁଅ, କିଛି ବ୍ୟସ୍ତ ହୁଅ ନାହିଁ। ତାପରେ ସେ କହିଲେ ଆମେ ସବୁ ବର୍ଷ ଦୋକାନ ବନ୍ଦ କରୁ, କିନ୍ତୁ ଏ ବର୍ଷ ଟିକେ 18 ବର୍ଷ ଟିକେ ବାତ୍ୟା ହେବାର ଥିଲା, ସେ ଯୋଗୁଁ ଲୋକ ଟିକେ କମିଛନ୍ତି, ଆମେ ଅଛୁ, ତୁମେ ଛିଡ଼ା ହୁଅ। ତାପରେ ସବୁ ଠାକୁରଙ୍କର ପହଣ୍ଡି ସରିଲା। ତାପରେ ପ୍ରଥମେ ବଳଭଦ୍ରଙ୍କର, ତାପରେ ସବୁ।
ନାଇଁ, ସିଏ ତ ସମସ୍ତେ ଦେଖୁଛନ୍ତି, ଆଉ ତମେ କ'ଣ ଗୋଟେ ଅଧିକ ଦେଖିଲ? ମୋ ପ୍ରଥମେ ବଳଭଦ୍ର, ପ୍ରଥମେ ବଳଭଦ୍ରଙ୍କ ପହଣ୍ଡି ହେଲା?
ନାଇଁ।
ଆଉ କାହାର ପହଣ୍ଡି ହେଲା?
ପ୍ରଥମେ ମୁଁ ପହଣ୍ଡି ଆସିଲା ବେଳକୁ
କିଛି ଦେଖିନ, ଖାଲି ରଥ ପୁରୀ ଆସିବୁ, ବୁଲିବୁ, ଯିବୁ। ଆଉ ଆରେ ମା, ଆଗ ସୁଦର୍ଶନଙ୍କ ପହଣ୍ଡି ହେଲା, ତାପରେ?
ମୁଁ ଆସିଲା ବେଳକୁ ଜଗନ୍ନାଥ।
ତାପରେ କାହା ପହଣ୍ଡି?
ତାପରେ ଯୋଉ ବଳରାମଙ୍କର।
ତାପରେ?
ସୁଭଦ୍ରାଙ୍କର।
ତାପରେ?
ଶେଷରେ ଜଗନ୍ନାଥଙ୍କର।
ଜାଣିଛନ୍ତି। ଆଉ ମୁଁ କ'ଣ କହୁଛି ଅଧିକା, ଆଜିକାଲି ଲୋକ ଏଡ଼ିକି ଏଡ଼ିକି ଛୁଆ କାର୍ଟୁନ ଦେଖିକି ରାମାୟଣ ପୁରା ଶିଖେଇ ଦେବେ। ଆମେ କ'ଣ ମା ଦେଖିଛନ୍ତି, ଖାଲି ଟିକେ ମନେ ପଡୁନା ହଠାତ୍ ସମସ୍ତଙ୍କ କହିଲା ବେଳକୁ। ହଉ ମା କୁହ।
ତାପରେ ଆମେ ରଥ ଟଣା ଆରମ୍ଭ ହେଲା। ରଥ ଟଣା ଶେଷରେ ଯେତେବେଳେ ଜଗନ୍ନାଥ, ନା ମୁଁ ଟାଣି ପାରିନି, ମୁଁ ଛିଡ଼ା ହେଇଥାଏ। ତାପରେ ରଥ ଟଣା ହଁ, ରଥ ପୁରା ସବୁ ଠାକୁରଙ୍କୁ ଦେଖିଲି।
ଦେଖିଲ?
ତାପରେ ରଥ, ହଁ।
ବେଶୀ କାହାକୁ ଦେଖିଲ?
ସବୁ ଠାକୁରଙ୍କୁ ଦେଖି ସାରିଲି।
ସବୁ ଠାକୁରଙ୍କୁ ଦେଖିଲ ଯେ ବେଶୀ କାହାକୁ ଦେଖିଲ, ଅଧିକ କାହାକୁ ଦେଖିଲ?
କାଳିଆଙ୍କୁ ଦେଖିଲି।
କାଳିଆଙ୍କୁ ଦେଖିଲ?
ହଁ।
ତମେ ତାଙ୍କୁ ଦେଖିଲ ନା ସେ ତମକୁ ଦେଖିଲେ?
ସେ ଭଗବାନ ଜାଣନ୍ତି।
ଏତେ ଲୋକ ସବୁ ଠିଆ ହେଇଥିଲେ, ତମେ ଏଡ଼ିକି ଟିକେ ଲୋକ ତା ଭିତରେ କେମିତି ଦେଖିଲ?
ଦେଖିଲି।
ଦେଖିଲ?
ହଁ। ତାପରେ ରଥ ଟଣା ଆରମ୍ଭ ସରିଲା, ଯେତେବେଳେ ଜଗନ୍ନାଥଙ୍କର ଟଣା ଆରମ୍ଭ ହେଲା, ତାପରେ ମୁଁ ଆମ ଦିଅରଙ୍କୁ କହିଲି ଚାଲ ଆମେ ତାଙ୍କ ପଛେ ପଛେ ଯିବା, କାରଣ ବହୁତ ବାଟ ଯିବା, ରେଲୱେ ଷ୍ଟେସନ ପାଖାପାଖି ଆମେ ରହୁଛେ। ତାପରେ ଗଲାବେଳକୁ ଗୋଟେ ଜାଗାରେ ହଠାତ୍ କି ରଥ ବନ୍ଦ ହେଇଗଲା। ଯେମିତି ବନ୍ଦ ହେଇଗଲା, ସେଆଡ଼ୁ ସାମ୍ନା ଆଡ଼ୁ ଲୋକ ଆସିଲେ, ଏପଟୁ ଆମେ, ମୁଁ କହିଲି ଏପଟେ ଡାହାଣ ପଟେ ଆମେ ଗଲେ ଟିକେ ଶୀଘ୍ର ପହଞ୍ଚିଯିବା, ବାମ ପଟେ ରଥ ହେଉଛି। ସେ ତାପରେ ହଠାତ୍ କି ରଥ ବନ୍ଦ ହେଲା, ଲୋକ ସେଆଡ଼ୁ ଇଆଡ଼ୁ ଆସିଲା ବେଳକୁ ମୁଁ ଗୋଟେ ଜାଗାରେ ପୁରା ଫସିଗଲି ଦଳା ଚକଟାରେ। ଫସିଗଲା ପରେ ମୋତେ ମୁଁ ଆଉ କିଛି ଅଣନିଶ୍ୱାସ ହେଇଗଲି, ପାଣି ଶୋଷରେ ମୋତେ ଅଣ୍ଟି ଶୁଖିଗଲା। ମୁଁ ଝିଆରୀ ପୁତୁରା କାନ୍ଦିଲେ, ମାମା ତୁମେ ପଳେଇ ଆସ, ପଳେଇ ଆସ, ଆସିପାରିଲିନି ତାଙ୍କ ପାଖରୁ। ତାପରେ ମୁଁ ସେଇ ସମୟରେ ପାଣି କଲାକୁ ମୋ ପଛପଟେ ଜଣେ ମୋତେ ଗୋଟେ ପାଣି ପାଉଚ ବଢ଼େଇ ଦେଲେ, କହିଲେ ନିଅ ପିଇଦିଅ, ଆଉ ତୁ ତଳେ ଜମା ବସନି, ନହେଲେ ତମକୁ ଦଳା ଚକଟା କରିଦେବେ। ଏତିକି କହିଲା ପରେ ପାଣି ଟିକେ ପିଇ ସାରିଲା ପରେ ମୁଁ ତାର ମୋ ବାମ ପାଶରେ ଠାକୁର ଅଛନ୍ତି, ମୁଁ କହିଲି ପ୍ରଭୁ ଆଉ ତୁମ ପାଖରେ ମୁଁ ରହିକିରି ମୋ ଜୀବନ ଚାଲିଯାଉଛି, ତୁମେ ମୋତେ ରକ୍ଷା କର। ମୁଁ ଏତିକି କହିଛି, ସାଙ୍ଗେ ସାଙ୍ଗେ ଜଣେ ପୋଲିସ ଆସିକି ଗୋଟେ ପୁରା ଏମିତି ସାଇଡ଼୍ ଦେଇଦେଲେ। ଦେଲା ପରେ ମୁଁ ଯାଇକିରି ପୁଣି ଯେଉଁଠି ମୋ ଦିଅର ଯାହା ଅଛନ୍ତି ତାଙ୍କ ପାଖରେ ପହଞ୍ଚିଲି।
ଯାହା ହଉ, ଦର୍ଶନ ବି କଲେ, ଅନୁଭବ ବି କଲେ ଦଳା ଚକଟା କେମିତି ହୁଏ। କାରଣ ଅବଶ୍ୟ ମା ଏତେ ଗେଡ଼ା ନୁହଁ ମ, ଆଉ ଆଙ୍କଠୁ ଆହୁରି ଏଡ଼ିକି ଛୋଟ ଛୋଟ ମାନେ ହେଇଥିବେ, ଉଚ୍ଚତାରେ କମ, ସିଏ ବି ମହାପ୍ରଭୁ ଭଲ ଦେଖିପାରନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ରଥ ଉପରେ ମହାପ୍ରଭୁଙ୍କୁ ବାମନ ବୋଲି କୁହାଯାଏ, କାହିଁକିନା ସିଏ ବି ନାଟା ଟିକେ ଦେଖାଯାଏନି ରଥ ଉପରେ, ରଥେ ତୁ ବାମନ ଦୃଷ୍ଟ୍ୱା। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ଦେଖେ।
ବାର୍ତ୍ତା ଦବ ସମସ୍ତଙ୍କୁ?
ବାର୍ତ୍ତା ଦେଉଛି ସମସ୍ତେ ମନରୁ ରାଗ, ହିଂସା ଆଉ ସ୍ୱାର୍ଥ ଏଇ ତିନିଟା ତ୍ୟାଗ କରନ୍ତୁ। ବିଶେଷ କରି ମୋ ମନରୁ ରାଗଟା, ମୁଁ ଟିକେ ରାଗିଯାଏ, ମୁଁ ଟିକେ ରାଗଟା ତ୍ୟାଗ କରନ୍ତୁ। ଆଉ ମୁଁ ଟିକେ ରାଗିଯାଏ।
କିଏ ରାଗିଯାଏ? ରାଗିଯାଅ? ଲାଗୁନ ତ।
ନା, ରାଗେ ଟିକେ।
ମୁଁ ଏମିତି କହିଲିଣି, କାହିଁ ରାଗିଲନି? ଟିକେ ଭଲ ଲାଗିଥାନ୍ତା। ନାଇଁ, କାହିଁ ଏବେ ରାଗ ଲାଗୁନି?
ନା।
ମହାପ୍ରଭୁଙ୍କ ପାଖେ ଆସିଲେ ସିଂହ ତ ଏଠି ତିଲକ ଲଗେଇ ବଇଛ, ରାଗିବ କ'ଣ? ସିଂହ ଦ୍ୱାରେ ସିଂହ ରାମାନନ୍ଦୀ ତିଲକ ଲଗେଇଛି, ରାମ ଥଣ୍ଡା, ଆଉ ଭଗବାନ ସମସ୍ତଙ୍କୁ ଥଣ୍ଡା କରୁଛନ୍ତି। ରାଗ ଏବେ ରାଗୁଛ ଆଉ ନା ରାଗୁନ?
ନା, ଏବେ ରାଗ ଟିକେ କମିଗଲାଣି।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ଆସ ଆସ ଆସ, ଆଉ କାହିଁ ଡେରି କରୁଛ? ସ୍ୱାଗତ। ମୋ ନାଁ କୁହ।
ରେଣୁକା ଜେନା।
ରେଣୁକା ଜେନା, ରେଣୁକା ଜେନା, କୋଉଠୁ ଆସିଛନ୍ତି?
ଜେନା। ରାଉରକେଲାରୁ ଆସିଛି।
ରାଉରକେଲା। କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି, କରୋନା ପୂର୍ବରୁ ମୋର ଏମିତି ଗାଇନିକ୍ ପ୍ରୋବ୍ଲେମ୍ ଥିଲା, ଆଉ ଅପରେସନ୍ ହେବାକୁ ଗଲି। ଓଟି ଭିତରେ ଯେତେବେଳେ ପଶିଲି ଏତେ ଡର ଲାଗିଲା, ଆଉ କେହି ତ ପାଖରେ ନଥିଲେ, ଚାରିଆଡ଼େ ଚାହିଁଲା ବେଳକୁ କେହି ନାହାନ୍ତି ନିଜ ଲୋକ, ଆଉ ଡର ଲାଗିଲା ବହୁତ। ତାପରେ ଏମିତି ଚାହିଁକିରି ମୁଣ୍ଡ ଉପରକୁ ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଅଛି। ଦେଖିକିରି ମହାପ୍ରଭୁ ଯାହା ହେବ ଭଲ କରିବେ। ତାପରେ ଅପରେସନ୍ ସକ୍ସେସ୍ ହେଲା।
4-5 ଦିନରେ ମୁଁ ଘରକୁ ପଳେଇ ଆସିଲି।
4-5 ଦିନରେ ଘରକୁ ପଳେଇ ଆସିଲି। ମହାପ୍ରଭୁଙ୍କ ଦୟାରୁ ଭଲ କରିକି ମହାପ୍ରଭୁ ପଠେଇଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଦେଖନ୍ତୁ?
ଆଜ୍ଞା, ସବୁବେଳେ ଦେଖେ, ଆପଣଙ୍କୁ ବି ଦେଖେ। ଆପଣଙ୍କୁ ବି ସେଇଠି ଦେଖିଲି, ଦୌଡ଼ିକି ପଳେଇ ଆସିଲି ଏଇପଟେ।
ମହାପ୍ରଭୁ ଏମିତି ଭଲ ରଖିଥାନ୍ତୁ। ହଁ।
ମୁଁ ବହୁତ ଦିନ ପରେ ଆସିଲି ସାର୍, 30 ବର୍ଷ।
30 ବର୍ଷ?
ଛୋଟ ହେଇଥିଲି ଆସିଥିଲି ବାପାଙ୍କ ସହିତ, ଆଉ ଆସିନଥିଲି। ଆଜି ଆସିଲା ପରେ ଯେ ସେ ଅଟୋବାଲା ଆମକୁ ପୁରା ଷ୍ଟେସନ
ସେ ଛାଡ଼ି ଦିଅନ୍ତୁ, ଆପଣ ଜଗନ୍ନାଥଙ୍କ ପାଖରେ 30 ବର୍ଷ ପରେ ପହଞ୍ଚିଲେ। ସେ ଅଟୋରେ ଆସନ୍ତୁ, ଚାଲିକି ଆସନ୍ତୁ, ଟ୍ରେନରେ ଆସନ୍ତୁ, ପ୍ଲେନ୍ ଆସିଲେ ତ ସରିଗଲା। 30 ବର୍ଷ ପରେ ଯେତେବେଳେ ମହାପ୍ରଭୁ ଦେଖିଲେ, ସେ ଭାବଟା କ'ଣ କେମିତି ଲାଗିଲା କହିଲେ?
ବହୁତ ଭଲ ଲାଗିଲା। ମହାପ୍ରଭୁକୁ ଦେଖି ଆଖିରୁ ପୁରା ପାଣି ବାହାରିଗଲା। କେବେ ଭାବିନଥିଲି ଏତେ ବର୍ଷ ପରେ ଆସିଲି ଆଉ ମହାପ୍ରଭୁ ଦର୍ଶନ ଦେବେ ବୋଲି।
ଆଚ୍ଛା, ଏବେ ପୁଣି କ'ଣ ଭାବୁଛନ୍ତି, କେବେ ଆସିବେ ଆଉ ଥରେ ବୋଲି?
ମୁଁ ତ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ରାଉରକେଲା ରହୁଛି, ସବୁ ମାନେ ମାସକୁ ଥରେ ନହେଲେ ବି ମୋତେ ବର୍ଷକୁ ଥରେ ଦର୍ଶନ ଦିଅନ୍ତୁ।
ଦିଅନ୍ତୁ, ଏଇଆ କହିଲେ?
ଆଜ୍ଞା।
ହେଲା, ଆଉ କହିଛନ୍ତି ବର୍ଷକୁ ଥରେ, ଦେଖିବେ ପୁଣି ଆସିକି ଆର ବର୍ଷ ଆସିକି ପହଞ୍ଚିଯିବେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜଣେ ଆମର ସିନିୟର ସିଟିଜେନ୍। ଆଜ୍ଞା, ଆସନ୍ତୁ ଆସନ୍ତୁ। ଦେଖି ଆସନ୍ତୁ ଉପରକୁ। ଠିଆ ହୁଅନ୍ତୁ। ନା କହିବେ?
ନଟବର ମିଶ୍ର, ଜଗତପୁର, କଟକ ଜଗତପୁର ଆସିଛି।
ନଟବର ମିଶ୍ର, ଜଗତପୁର। ଜଗତପୁର କଟକ ଜାଣିବି ହଉନି, କୋଉଠୁ କଟକ ଆରମ୍ଭ ହେଲା, କୋଉଠି ଜଗତପୁର। ଆଚ୍ଛା, ହଉ, ଭଲ କଥା। ସାର୍, କ'ଣ ରହିଛି ଅନୁଭୂତି?
ମୋର ବହୁତ ଅନୁଭୂତି ଅଛି। ପ୍ରଥମ 96 ବର୍ଷ ମୁଁ ଏଠିକି ଆସିଥିଲି, 96 ବର୍ଷରେ ଆସିଥିଲି। ଆସିଲା ପରେ ଯେତେବେଳେ ଟିକେଟ୍ ସିଷ୍ଟମ୍ ହେଇଥିଲା, ମୁଁ ଦକ୍ଷିଣ ଦ୍ୱାର ପାଖରେ ରହିଲି, ମୋତେ ମନା କରିଦେଲେ। ତାପରେ ପଶ୍ଚିମ ଦ୍ୱାର ଗଲି। ପଶ୍ଚିମ ଦ୍ୱାର ସବୁ ଜଣେ ନନା ଡାକିଲେ, ପଣ୍ଡା ଡାକିଲେ, ଏ ତୁମ ବାହାରେ ଆସ ଆସ। ମୁଁ ପଳେଇଗଲି। ଭିତରେ ପହଞ୍ଚି ଏସ୍ପି ଆସି ପହଞ୍ଚିଲେ। ଏସ୍ପି କହିଲେ, କ'ଣ ନା ଭିତରକୁ ଯାଏନା କାହିଁକି? ସାଙ୍ଗେ ସାଙ୍ଗେ ମୁଁ ଆସିଲା, ଆଉ ପୋଲିସ ମୋତେ କିଏ ଅଟକେଇଲେନି। ମୁଁ ଭିତରକୁ ପଳେଇଲି, ବୁଲାବୁଲି କରି ସେଠୁ ଆସିଲି, କାମ ସରିଗଲା। ତାପରେ ଠାକୁର ଯେତେବେଳେ ବାହାରିଲେ, ମୁଁ ଯେ ନାଚ କରୁଥିଲା ସେ ଯେ, ମୁଁ ତା ସାଙ୍ଗରେ ସେଠୁ ଆସିଲି। କୌଣସି ପୋଲିସ ମୋତେ ଅଟକେଇଲେନି, ମୁଁ ନାଚିକିରି ଗଲି। ଏବେକାର ଘଟଣା କହୁଛି। ମୁଁ ଜାନୁଆରୀ 27 ତାରିଖ ମୁଁ ମନ୍ଦିରରୁ ବାହାରିକି ଘରକୁ ଯାଉଥିଲି, ଗୋଟେ ଗାଡ଼ି ଆସି ବାଡ଼େଇ ଦେଲା। ଗାଡ଼ି ବାଡ଼େଇ ଦେଲା, ଗୋଡ଼ଟି ଭାଙ୍ଗିଗଲା।
କୋଉ ଜାଗାରେ?
ସେ ଜଗତପୁରରେ।
ଜଗତପୁରରେ ମନ୍ଦିରରୁ ଆପଣ ସାରିକି ଆସୁଥିଲେ?
ଜଗତପୁର ଆସିଲା ପରେ ମୁଁ ଠାକୁରଙ୍କୁ ଡାକିଲି, ମୋର ଗୋଡ଼ଟା ଭାଙ୍ଗିଗଲା, କିଛି ହେଇନି। ଗୋଟେ ସାଙ୍ଗେ ସାଙ୍ଗେ ସେଠି ଇଞ୍ଜେକ୍ସନ୍ ଦେଲେ, ତାପରେ ଅପରେସନ୍ କରିଦେଲା ପରେ ମୋର କୌଣସି, ମୁଁ ଠାକୁରଙ୍କୁ ଡାକିଲି, ଭଗବାନ ମୋତେ ଏମିତି କ'ଣ ହେଲା? ଡାକିଲା ପରେ ମୋର କୌଣସି ପେନ୍ ହେଇନି। ତାପରେ ରାତି 10ଟା ବେଳକୁ ଡକ୍ଟର ଆସିଲେ, କ'ଣ ପେନ୍ ଫେନ୍ ହେଉଛି? ହଁ, ମୁଁ କହିଲି ପେନ୍ ଫେନ୍ ହେଉଛି କି? ମୁଁ କହିଲି ମୋର କିଛି ପେନ୍ ନାହିଁ। କେମିତି ତୋର ପେନ୍ ହେଉନି? ମୁଁ କହିଲି ମୁଁ ଜାଣିନି, କହିପାରିବିନି। ଗୋଟେ ତାପରେ କହିଲେ ଆଉ ଇଞ୍ଜେକ୍ସନ୍ ତ ଦିଅନି। ତା ପରଦିନ ମୁଁ ଗୋଟେ ଆସିଲି, ଏ 4 ମାସ ହେବ ଭାଙ୍ଗି ଯାଇଛି। ମୁଁ କାଲି ବି ଡକ୍ଟରଙ୍କୁ ଦେଖାଇଲା ପରେ ଡକ୍ଟର ମୋତେ କହିଲେ, ତୁମେ ଚାଲିପାରୁଛ? ମୁଁ କହିଲି ହଁ। କେମିତି ଚାଲୁଛ? 4 ମାସ ତୁମେ ସିନିୟର ସିଟିଜେନ୍, ତୋର ସେ ଗୋଡ଼ ତ ଭାଙ୍ଗି ଆଉ ଯୋଡ଼ି ହେବା କଥା ନୁହେଁ। ଗୋଟେ ଫଟୋ ଦେଖ ଉଠି ଆଣିଲି, ଦେଖିଲେ ଭଲ ଅଛି। ତ କ'ଣ ହେଲା? ମୁଁ ଠାକୁର ଯାହା କରୁଛନ୍ତି, ମୋର ଆଉ କିଛି ନାହିଁ। ମୁଁ ସେଠୁ ଆସିଲି।
ଆପଣ କ'ଣ କରନ୍ତି?
ମୁଁ ମନ୍ଦିର ଗୋଟା ପୂଜାପୂଜି କରେ।
ମନ୍ଦିରରେ? ମନ୍ଦିରରେ ମହାପ୍ରଭୁଙ୍କ ସେବାରେ ଅଛନ୍ତି, ମହାପ୍ରଭୁଙ୍କ ସେବା।
ଠାକୁରଙ୍କ ବିଷୟରେ ସବୁବେଳେ ମୁଁ ହୁଏ, ପୂଜାପୂଜି କରେ।
କ'ଣ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ବାର୍ତ୍ତା ଦେଉଛି, ଠାକୁରଙ୍କର ବିଶ୍ୱାସ କରନ୍ତୁ, ନିଶ୍ଚିତ ଠାକୁର ଆପଣ ଉନ୍ନତି କରିବେ, ଆପଣ କଲ୍ୟାଣ ମନେ କରିବେ, ସମସ୍ତଙ୍କର ଉନ୍ନତି କରିବେ। ଏଇ ହେଉଛି ମୋର ବାର୍ତ୍ତା। ଆଉ ଜୟ ଜଗନ୍ନାଥ ସବୁଦିନ ଦେଖେ, ଆପଣଙ୍କୁ ଦେଖେ, ସମସ୍ତେ ଜଗନ୍ନାଥ ସବୁଦିନ। ମୁଁ ପ୍ରାୟ 5ଟା ବେଳେ ପତାକା ଦେଖେ, 7ଟା ବେଳେ ଆପଣ 7ଟା ବେଳେ ଯେଉଁ ଦିଅନ୍ତି, ମୁଁ 7ଟା ବେଳେ ବି ସେଇଟା ବି ଦେଖେ ଆପଣଙ୍କ ବିଷୟରେ, ଅନ୍ୟାନ୍ୟ ବିଷୟ।
ବୟସ କେତେ ହେଲା?
ମୋର 72 ହେଇଛି।
72। ହଁ, ଏବେ ଦମ୍ଭ ଅଛନ୍ତି ଆପଣ। ଆଉ ଆମର ଜଣେ 82 ବର୍ଷର ହେଲେ ଆସିଥିଲେ ଚାଷୀ ଭାଇ ଜଣେ, ସିଏ ଦମ୍ଭ ଥିଲେ। ଆଉ ଜଣେ ମହାପ୍ରଭୁଙ୍କ ସେବାରେ ଅଛନ୍ତି ଯିଏ, ତାଙ୍କ ଏଇ ଜଗତପୁରରେ ନା, ସିଏ ବି ଦମ୍ଭ ଅଛନ୍ତି। ଆପଣ ଆହୁରି ବି ଦମ୍ଭ ରହିବେ, ଏମିତି ଆସୁଥିବେ, ଅନୁଭୂତି କହୁଥିବେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ବାବା ଯୁବ ଭକ୍ତ ମୋ ଧନ। କ'ଣ ଅନୁଭୂତି ରହିଛି?
ସଞ୍ଜୟ ମିଶ୍ର, ଦାନଗଦି।
ସଞ୍ଜୟ ମିଶ୍ର, ସଞ୍ଜୟ ମିଶ୍ର ଟିକେ ଉପରେ ଠିଆ ହୁଅନ୍ତୁ। ହଁ, ସଞ୍ଜୟ କୋଉଠୁ ଆସିଛନ୍ତି?
ଦାନଗଦି।
ସେଟା କୋଉଠି?
ଆପଣ ଯାଜପୁର ରୋଡ।
କହିବ ନା, କହିଲେ ଆମେ କେମିତି କୋଉଠି ଧାନ କାଟିବାକୁ ଯିବୁ? ଆଉ ନୁହଁ, ଗୋଟେ ହଁ ଯାଜପୁର ରୋଡ ମୁଖ୍ୟ ମୁଖ୍ୟ ଜାଗା କହିବ ନା। ଆମେ ଆଉ ଏତେ ବାଟ ହଠାତ୍ ଗାଁ ଡାଇରେକ୍ଟ ଗାଁ ଭିତରକୁ ପଳେଇଲେ କେମିତି ଆମେ ଜାଣିବା? କି ତ ଜଗନ୍ନାଥଙ୍କର ଯୋଡ଼ିଏ ଆଖି, ଯଦି କିଛି ନ ହବ କ୍ୟାମେରା ଆଖିରେ ପଡ଼ିଯିବ, ଯିଏ କହିବ ଏଇ ଚକା ଆଖି, କିନ୍ତୁ ଆଉ ଯୁଆଡ଼େ ଅଙ୍ଗ ପ୍ରତ୍ୟଙ୍ଗ ହଠାତ୍ ଜାଣିବ। ଆଚ୍ଛା ହଉ, କ'ଣ ଅନୁଭୂତି?
କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନଙ୍କର ଏତିକି ଅନୁଭୂତି, ଏତିକି କରୁଣା ମୋ ଉପରେ। ମୁଁ କିଛି ମୋ ଉପରେ ବହୁତ ଋଣ ଭାର ଥିଲା, ଋଣ ଭାରରୁ ମୁକ୍ତି କରିଛନ୍ତି ମହାପ୍ରଭୁ ମୋତେ। ସେଥିପାଇଁ ମୁଁ ପ୍ରଭୁଙ୍କର ସବୁବେଳେ ପ୍ରତି ମାସ ଆସୁଛି ପ୍ରଭୁଙ୍କ ପାଖକୁ। ନିଜର ପ୍ରଭୁଙ୍କୁ ସମର୍ପଣ କଲା ପରଠୁ ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁଙ୍କ ସେବା କରିବାରେ ମୋତେ ଏମିତି ସବୁଦିନ ସମୟ ମିଳୁ, ଆଉ ସେମିତି ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖିକି ନିଜକୁ ଉଚିତ ମନେ କରୁଛି। ଆଉ
ଗୋଟେ କଥା କହିଲେ, ମୋ ଉପରେ ବହୁତ ଋଣ ଭାର ଥିଲା, ଋଣ ସବୁ ପରିଶୋଧ ହେଇଗଲା?
ଆଜ୍ଞା, ଠାକୁରଙ୍କ କୃପାରୁ ସବୁ ପରିଶୋଧ ହେଇଗଲାଣି।
ସତରେ ସେତିକି ବେଳେ ଖୁସି ଲାଗେ, ସବୁଠୁ ବଡ଼ ଖୁସି ଯଦି କାହାର ଋଣ ଥାଏ, ସୁଝି ହେଇପାରୁନଥାଏ, ଆଉ ତାହା ଯେତେବେଳେ ସୁଝିଯାଏ, ଏଇଟା ସବୁଠୁ ବଡ଼ ଖୁସିର କଥା। କାରଣ କାହାର ଋଣ ନେଇ କିଛି ଆମେ ଅର୍ଥ ଆଣିଥିବା ବା କରଜ ଆଣିଥିବା, ସେ ଶ୍ରେଣୀକି ଯିଏ ହଉ, ହାତ ମାନେ ହ୍ୟାଣ୍ଡ ଲୋନ୍ ହଉ ବା କୌଣସି ପ୍ରକାର ଅଫିସିଆଲ ଲୋନ୍ ହଉ, ବ୍ୟାଙ୍କ ଲୋନ୍ ହଉ, ଯାହା ବି ହଉ, ଯେତେବେଳେ ସୁଝିଯାଏ ସେ ଶାନ୍ତି ବର୍ଣ୍ଣନା କରିହେବନି। ଆଉ ବେଳେବେଳେ ଆମେ ଆଣିବା ଚାରିଆଡ଼ୁ ଅସୁବିଧାର ସମ୍ମୁଖୀନ ଦେଇ ନପାରିବା, କିନ୍ତୁ ମହାପ୍ରଭୁ ହିଁ ଏଥିରେ ଗୋଟେ ମାଧ୍ୟମ। ଭଲ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କୁ ସବୁବେଳେ ନିଜର ଭାବନ୍ତୁ ଆଉ ତାଙ୍କୁ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ବଳେ ଆପଣ ତାଙ୍କୁ ପାଇପାରିବେ। ଆଉ ସିଏ ଏମିତି ଠାକୁର ଆପଣଙ୍କୁ ଏମିତି ଦେବେ ତ ଆପଣ ସବୁବେଳେ ତାଙ୍କୁ ସମର୍ପିତ ହେଇକି ରହିବେ।
ସବୁବେଳେ ସମର୍ପିତ ହେଇକି ରହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ସାର୍। ଆପଣଙ୍କୁ ଦିନେ ଆପଣଙ୍କ ବାର୍ତ୍ତା ନ ଶୁଣିଲେ ମୋତେ ଭଲ ଲାଗେନି। ଜୟରାମ ଶତପଥୀଙ୍କ ଭାଷଣ ନ ଶୁଣିଲେ କି ରାଶିଫଳ ନ ଶୁଣିଲେ ମୋ ଦିନ ଯାଏନି।
ବାସ୍ତବରେ ଏକଥା ତ ରାଶିଫଳ ହଁ ଆପଣ ଶୁଣୁଛନ୍ତି, ଭଲ କଥା, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ରଖିଥାନ୍ତୁ। ଇଏ ତ ଜ୍ୟୋତିଷ ଶାସ୍ତ୍ର ଗୋଟେ ମାଧ୍ୟମ, ଠିକ କଥା, କିନ୍ତୁ ଜଗନ୍ନାଥଙ୍କ ଉପରେ ମୂଳ ହିଁ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଦେଖିବେ ଯେମିତି ଋଣ ସୁଝିଗଲା, ଏମିତି ସମୟ ଆସିବ ଆପଣ ପିଲାମାନଙ୍କୁ ସାହାଯ୍ୟ କରିବେ ବା ଲୋକମାନଙ୍କୁ ସାହାଯ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଶତାବ୍ଦୀ ପ୍ରିୟଦର୍ଶିନୀ, ଭୁବନେଶ୍ୱରରୁ ଆସିଛି। ଶତାବ୍ଦୀ ପ୍ରିୟଦର୍ଶିନୀ।
ଶତାବ୍ଦୀ ପ୍ରିୟଦର୍ଶିନୀ। ଶତାବ୍ଦୀ ଦୁରନ୍ତ କେତେ ତ କ'ଣ ଚାଲିଲାଣି, ଆଉ କ'ଣ ଅସୁବିଧା? ହଁ, ଜନଶତାବ୍ଦୀ। ଆଚ୍ଛା ହଉ, ସେ ଯାହା ହଉ। ତ ଭୁବନେଶ୍ୱର କୋଉ ଜାଗା?
Forest park.
ଇଲୁ ମୁଁ ଆଉ ଯିବିନି ସିଆଡ଼େ, ଫରେଷ୍ଟ ପାର୍କ ପୁଣି ମାନେ ନାଇଁ, ନହେଲେ କମ୍ପ୍ଲେନ୍ କରିକି ଛାଡ଼ିଦେବେ ପୁଣି ଆମେ ହଇରାଣ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଅନୁଭୂତି ତ ନୁହେଁ, ଭଗବାନଙ୍କର ଚମତ୍କାର କହିବି। ବହୁତ ବର୍ଷ ତଳର କଥା, ଆମେ ଟିକେ ଛୋଟ ଛୋଟ ହେଇଥିଲୁ ଆଉ ମୋ ବାପା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତ ସେ ପ୍ରାୟ ଟାଇମ୍ ଫିଲ୍ଡକୁ ଯାଆନ୍ତି। ସେତେବେଳେ ମୋବାଇଲ ବି ସେତେ ନଥିଲା, ନୂଆ ନୂଆ ମୋବାଇଲ ଟାଇମ୍ ହେଇଥିଲା। ତ ବାପା ଦିନେ ଯାଇଥିଲେ ଫିଲ୍ଡକୁ ଆଉ ବାଇକ୍ ନେଇକି ଯାଇଥିଲେ, ଆଉ ବାଇକ୍ରେ ଆକ୍ସିଡେଣ୍ଟ ହେଇଯାଇଛି। ହିଡ଼ ଅଛି, ହିଡ଼ ସେ ଗୋଟେ ଗାଡ଼ିକୁ ସାଇଡ଼୍ ଦେବା ପାଇଁ ହିଡ଼ରୁ ସାଇଡ଼୍ ହେଇଗଲେ। ତ ସୁନସାନ ରାସ୍ତା, ସେଠି କେହି ନାହାନ୍ତି। ଜଣେ ସହୃଦୟ ବ୍ୟକ୍ତି କିଏ ସାଇକେଲରେ ପୁଣି ନେଇକି ସେ ପାଖ ଆଖ ହସ୍ପିଟାଲରେ ନେଇକି ପହଞ୍ଚେଇଲେ। ବାପା ଟିକେ ବେହୋସ ଅବସ୍ଥାରେ ଥିଲେ। ଯେତେବେଳେ ହୋସ୍ ଟିକେ ଆସିଛି, ପଚାରିଲେ ଯେ ଆପଣଙ୍କ ନାଁ କ'ଣ ଆଉ ଆପଣ ଯାହା ହଉ ମୋତେ ସମୟରେ ଆଣିକି ଟିକେ ପହଞ୍ଚେଇଲେ। ସେ କହିଲେ ମୋ ନାଁ ଜଗନ୍ନାଥ ଦାସ। ଆଉ ବାପା ଆଉ କିଛି ପଚାରି ପାରିଲେନି, ଯେହେତୁ ଟ୍ରିଟମେଣ୍ଟ ଚାଲିଲା। ତାପରେ ବାପା କିଛି ଦିନ ରହିଲେ ହସ୍ପିଟାଲରେ। 2-3 ଦିନ ପରେ ଯେତେବେଳେ ଘରକୁ ଆସିଛନ୍ତି, ତଥାପି ସେ ଟିକେ କୋମା ଅବସ୍ଥାରେ ଅଛନ୍ତି। କିନ୍ତୁ ଘରେ ଦିନେ କଲିଂ ବେଲ୍ ବାଜିଲା, ଦିନ ଦ୍ୱିପହର ଟାଇମ୍ରେ କଲିଂ ବେଲ୍ ବାଜିଲା। ମୁଁ ଯାଇକି ଦେଖିଲା ବେଳକୁ ଜଣେ ସାଦା ପୋଷାକ ପିନ୍ଧିଛନ୍ତି, କଳା ହେଇକି ଜଣେ ଲୋକ ଠିଆ ହେଇଛନ୍ତି। ଆଉ ମୋତେ ପଚାରିଲେ, ଆଉ ତମ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା? ମୁଁ କହିଲି କି ଆଜ୍ଞା। କହିଲେ, ମୋତେ ପଚାରିଲେ କେମିତି ଅଛନ୍ତି? ମୁଁ କହିଲି ହଁ, ଭଲ ଅଛନ୍ତି ଏବେ ଟିକେ, ଆଉ କଥା ଟିକେ ଟିକେ କହିବା ଆରମ୍ଭ କଲେଣି। ସେ କହିଲେ କି ଆଚ୍ଛା ହଉ। ଆଉ ମୁଁ କହିଲି କି ମୁଁ ଡାକି ଦେଉଛି ଘରେ ମାଆଙ୍କୁ, ଆଉ ଆପଣ ଭିତରକୁ ଆସନ୍ତୁ। କହିଲେ ନାଇଁ, ପାଣି ଗ୍ଲାସ୍ ଖାଲି ଦିଅ। ମୁଁ ଘର ଭିତରକୁ ପାଣି ଗ୍ଲାସ୍ ଆଣି ଆସିଛି। ମାଆଙ୍କୁ କହିଲି, ମୁଁ କହିଲି ଏମିତି କିଏ ଜଗନ୍ନାଥ ଦାସ ଜଣେ କହିଲେ ଆସିଛନ୍ତି ଆଉ ବାପାଙ୍କ କଥା ପଚାରୁଛନ୍ତି। ଆମେ ଯେତେବେଳେ ବାହାରେ ସମସ୍ତେ କିଏ ଜଗନ୍ନାଥ, ବାପା ଖାଲି କହିଥିଲେ ଯେ ଜଗନ୍ନାଥ ଦାସ ବୋଲି ମୋତେ ଜଣେ ପହଞ୍ଚେଇଥିଲେ ହସ୍ପିଟାଲରେ। ତ ଆମେ ବାହାରକୁ ଆସି ଦେଖିଲା ଆଉ କେହି ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ସିଏ ଯଦି ଆସିଥିଲେ ବାପାଙ୍କ କଥା ପଚାରିବା ପାଇଁ, ସେ ଗଲେ କୁଆଡ଼େ, ଗଲେ କୁଆଡ଼େ? ତ ଆମେ ସମସ୍ତେ ଆଶ୍ଚର୍ଯ୍ୟ। ତ ପୁଣି ଯେତେବେଳେ ବାପା ପୁରା ଭଲ ହେଇଗଲେ, ଆମେ ସେ ଏରିଆରେ ଯାଇକି ପତା ଲଗେଇଲୁ କି କିଏ ଜଗନ୍ନାଥ ଦାସ କିଏ ଅଛନ୍ତି କି। ତ ସମସ୍ତେ ସେ ଏରିଆରେ ଲୋକ କହିଲେ ନାଇଁ, ଜଗନ୍ନାଥ ଦାସ ବୋଲି ଆମେ କିଏ ଜାଣିନୁ। ତ ଆମର ସେଇଠୁ ଆଶ୍ଚର୍ଯ୍ୟ ହେଲା କି ସେ ଜଗନ୍ନାଥ ଆକ୍ଚୁଆଲି ଯୋଉ ଜଗନ୍ନାଥ ଥିଲେ।
ବାସ୍ତବରେ ନାଇଁ।
ମୋ ରୁମ ଟାଙ୍କରି ଯାଉଛି କହିଲା ବେଳକୁ। ବଟ୍ ସେଇଦିନଠୁ ମାନେ ଭଗବାନଙ୍କ ପ୍ରତି ଗୋଟେ ମାନେ ଯୋଉ ଡୋରି କୁହନ୍ତି, ବିଶ୍ୱାସ ଡୋରି ଯାହା କୁହନ୍ତୁ, ଗୋଟେ ବହୁତ ଦୃଢ଼ ଯୋଡ଼ି ହେଇଗଲା ଆମର।
ବହୁତ ଭାବ ଯୋଡ଼ି ହେଇଗଲା। ପାଣି ଗ୍ଲାସଟେ ପିଇଲେ?
ତାପରେ କ'ଣ କଲେ?
ପାଣି ବି ପିଇଲେନି, ସେ ଖାଲି ପଚାରିଲେ ଆଉ ବାପା କେମିତି ଅଛନ୍ତି ଆଉ ଭଲ ଅଛନ୍ତି କି ନାହିଁ। ମୁଁ କହିଲି ହଁ ଭଲ ଅଛନ୍ତି। କହିଲେ ପାଣି ଗ୍ଲାସଟେ ଦିଅ। ମୁଁ ଘରକୁ ଯାଇକି ଆସିଛି ଡୋର୍ ପାଖକୁ, ମୁଁ କହିଲି ଭିତରକୁ ଆସନ୍ତୁ କହିକି ଆସିଛି ଡୋର୍ ପାଖକୁ, ସେ ଆଉ ନାହାନ୍ତି। ମାନେ ଉଭାନ ହେଇଗଲା ଭଳିଆ ଉଭାନ ହେଇଗଲେ ଜଣେ ମନୁଷ୍ୟ। ଆମେ ଯାଇକି ଯେତେବେଳେ ପରେ ସେଇ ଜାଗାରେ ବି ପତା ଲଗେଇଛୁ କିଏ ଜଗନ୍ନାଥ ଦାସ ଅଛନ୍ତି, ହସ୍ପିଟାଲ ଆଣିଥିଲେ, ସବୁ ଲୋକ କହିଲେ ଆମେ କେହି ଜାଣିନୁ ତ ଜଗନ୍ନାଥ ଦାସ।
ହସ୍ପିଟାଲରେ ଆଉ ସେ ନେବି ଠିକ କଥା। ବାସ୍ତବରେ ମହାପ୍ରଭୁ କାହିଁକି ବା କ'ଣ ତ କହିବାକୁ ପଡ଼ିବ।
ଆହୁରି ଆଶ୍ଚର୍ଯ୍ୟ କଥା, ସିଏ ଆମ ଘରର ଆଡ୍ରେସ୍ କେମିତି ଜାଣିଲେ? ବାପା ତ ଅଚେତ ଅବସ୍ଥାରେ ଥିଲେ, ସିଏ ଆମ ଘର ଆଡ୍ରେସ୍ ଜାଣିଲେ କେମିତି? ସେ ବି ଭାବିବା କଥା, ସେ ଜାଣିକି ଆମ ପାଖେ ପହଞ୍ଚିଲେ କେମିତି? ଆମେ ତ ତାଙ୍କୁ ଚିହ୍ନିନୁ ତ ସେ
ଯଦି ବା ଘରର ଆଡ୍ରେସ୍ ଜାଣିଛନ୍ତି, ଆସିଲେ ପଚାରିବାକୁ ସେ କହିଥାନ୍ତେ ନାଇଁ ମୁଁ କାଲି ନେଇକି ପହଞ୍ଚେଇ ଦେଲି, ମୁଁ ତାଙ୍କୁ ଟିକେ ଦେଖା କରିବାକୁ, ସେ କଥା କହିଥାନ୍ତେ। ଚାଲ ୟାକୁ ଆଉ ଭାବିଲେ ଆମେ ସେ ଭାବରେ ଡୁବିଯିବା, ଯେମିତି ଲୁଣ ସମୁଦ୍ରକୁ ଯିବ, ଖୋଜିବ ମୋ ଘର ଏଇଠି, ଦେଖିଲା ବେଳକୁ ସେ ତା ଭିତରେ ରହିଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଉଠିଲା ମାନେ ଠାକୁରଙ୍କୁ ତ ଆଉ ଆସିକି ଦେଖି ହୁଏନି, ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଲଗେଇକି ଠାକୁରଙ୍କୁ ସେଇଠି ଆମେ ଦର୍ଶନ କରିଦଉ।
କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି ଏବେ।
ହାଉସ୍ ୱାଇଫ୍ ଅଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ'ଣ ବାର୍ତ୍ତା ଦେବେ ସମସ୍ତେ?
କିଛି ନାହିଁ, ଜଗନ୍ନାଥ ହଉଛନ୍ତି ଭାବର ଠାକୁର। ଆପଣ ଭାବ ଯେମିତି ଲଗେଇବେ ଆପଣଙ୍କ ସହିତ ଭଗବାନ ସେମିତି ଭାବ ଲଗେଇବେ। ଆପଣଙ୍କ ଭାବ ଯେତେ ଦୃଢ଼ ହବ, ଭଗବାନଙ୍କର ଆପଣଙ୍କ ପ୍ରତି ସେତିକି ଦୃଢ଼, ସେତିକି ମାନେ ବିଶ୍ୱାସ ଆପଣ ରଖିଲେ ଭଗବାନଙ୍କର ଦୃଷ୍ଟି ବି ଆପଣଙ୍କ ଉପରେ ନିହାତି ରହିବ।
ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବ ରଖିଥାନ୍ତୁ, ସଦାବେଳେ ହସ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସେ ମାଉସୀଟାକୁ ଛାଡ଼ିଲ, ସେ ମାଉସୀଟା ବହୁତ ସମୟ ହେଲା ଠିଆ ହେଲାଣି, କ'ଣ କହିବ କ'ଣ ନାହିଁ। ଦେଖି ମା, ଅଇଲ ଅଇଲ, ଆ କ'ଣ କହିବ ମା, ଠିଆ ନା କହ।
ମୋ ନାଁ ରାଧାମଣି।
ସିଧା ଚାହୁଁନୁ, ମତେ ଚାହିଁଲେ କ'ଣ?
ରାଧାମଣି ସାମଲ।
କୋଉଠୁ ଆଇଥିଲ ମା?
ବାଲିଆପାଳ।
ବାଲିଆପାଳ କ୍ଷେପଣାସ୍ତ୍ର ଘାଟିକୁ ତୁ ହେଲେ ବମ୍ ପକେଇଦେବୁ ଲୋ ମା। ହଉ ହଉ ମା, କ'ଣ ଅନୁଭୂତି ଅଛି କହନି ଟିକେ।
ବହୁତ ଅଛି, ସବୁବେଳେ ଅଛି, ସବୁବେଳେ ଅଛି ମୋ ପ୍ରତି।
ହଁ,
କିନ୍ତୁ ମୁଁ ଗୋଟେ ଦିଟା କହିବାକୁ ଚାହୁଁଛି।
କହ ମା, ଜଲ୍ଦି ଜଲ୍ଦି କହିଦେ।
ଆଉ ମୋ ଝିଅ ଯେମିତି ଅଧୈର୍ଯ୍ୟ, ମୁଁ ସେମିତି ଅଧୈର୍ଯ୍ୟ। ହାର୍ଟ ହେଇଥିଲା ତା ନାତିକି, ବଂଶ ସାରା ଚିନ୍ତା କରିକି ଏ ଗଡ଼ିଲେ, କାନ୍ଦିଲେ, କହିଲେ ମା କିସ କରିବା, ଏଇରକମ ଛିଦ୍ର ହେଇଛି ସେ ହାର୍ଟର ଆଉ ନାଡ଼ର, ଆଉ ମୁଁ କିସ। ମୁଁ କହିଲି ତୁ ଜଗନ୍ନାଥ କତିକି ନେଇ ପଳା, ମୁଁ କିସ କରିବି। ଆଉ ସେଇ ଜଗନ୍ନାଥ ଠାକୁର ଜାଗା ମୋ କଥା ମାନିକି ଘିନିଲା ଜଗନ୍ନାଥ। ମୁଁ କହିଲି 22 ବାଛର ଗଡ଼ିବୁ, ସଣିଆ କରିବୁ ଠାକୁର।
ଗଡ଼ିଲେ
ହଁ, ଗଡ଼ିଲେ, ଗଡ଼ୁ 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 ଛଉଡ଼ି ଗଲା। ସିଏ ମନ କଷ୍ଟ କରି ପକେଇଲା ମୋ ଝିଅ, କହିଲା ଛଉଡ଼ି ହେଲା, କିଛି ଅନ୍ୟାୟ ହେଲା ନା କିଛି। ସିଏ ତାର ମନକୁ, ମୁଁ କହିଲି ଛୁଆ ତା ପାପ ଧୋଇଦେଲେ, ତୁ ଚିନ୍ତା କରନା। ମୋ ଫୋନ କଲା, ର ପାପ ଧୋଇଦେଲେ, ତୁ ସେଟା ଚିନ୍ତା କରନି, ଦେ ତାପରେ ଆବଳେ କିସ ନା ମତେ ଯେତେବେଳେ ଆଇବେ ଡାକ୍ତର କତି ଆଳେ ଫୋନ।
ଭଲ ହେଇଗଲା ତ ବ୍ରେକ୍ ମାରନି।
ମୁଁ କହିନି ଆଉ ମୁଁ କିସ କରିମି, ତ ଗଡ଼ି ଘିନିଲୁ, ଠାକୁର ତ ଇଏ କରିବେ ନା, ତୁ ଟିକେ ଆଶୀର୍ବାଦ କରିବୁ, ତୁ ଠାକୁରଙ୍କ ଭକ୍ତ, ତୁ ଚାଲିଏ ଡରନି ଆୟ। ଆଉ ସେ ପୂଜା କହୁଛି, ଆଉ ତା ଛୁଆକୁ ଟିକେ I ଆସନ୍ତେ କି ଆଶୀର୍ବାଦ କରିଦିଅନ୍ତେ।
ଆଶୀର୍ବାଦ କଲ ତ?
ଗନି।
ତାପରେ ତାପରେ କଣ ହେଲା କୁହ?
ଗନି ଆବେଳେ କହିବେ।
ଆଶୀର୍ବାଦ କଲା ପରେ କଣ ହେଲା?
ହଁ, ତାପରେ କିସ ନା ମୁଁ ଆଶୀର୍ବାଦ କରିନି, ଠାକୁର କଲେ।
କଲନି?
ମୁଁ ଗନି ସେଇ ଠାକୁର, ହେ ଜଗନ୍ନାଥ, ମୁଁ ଯାହା କହିମି ଛୁଆ ତୁ ସେୟା କହିବୁ, କାଚିଲା ନୁଗାର ଯିବୁ, ତୋ ଘର ଜଗନ୍ନାଥ ବଇଛନ୍ତି।
ତମେ ଆଶୀର୍ବାଦ କଲଟି?
ନା, ମୁଁ ତ ମୁଁ କରିମି କିସ, ମୁଁ ଜଗନ୍ନାଥଙ୍କ ଉପରକୁ ଛାଡ଼ିଦେନି।
ଛାଡ଼ିଦେଲ। ତାପରେ
ମୁଁ କହିନି ମୁଁ ଯାହା କହିମି ସେୟା ମାନିବୁ।
ହଁ, ମାନିଲେ? ମାନିଲେ?
ହଁ, ଦେଇକି ମାନେ କାଚିଲା ନୁଗା ପିନ୍ଧି ଚା ଠାକୁର ଘରକୁ, ହାତ ଟେକିଦେ, ମୁଁ ଯାହା କହିମି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ ମା କହିଦେଲା, ହାତ ଠାରିକି ଜୟ ଜଗନ୍ନାଥ କହିଦେଲେ, ଭଲ ହେଇଗଲେ। ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ହଉ ଏଥର ମା ତମେ ଯାଅ, ଆମେ ଅନୁଭୂତି ପୁଣି ଆଉ କାହାକୁ ନବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ମାଟା ବିଚାରା ମନ ଖୁସି ହେଇଯିବ, କାରଣ ବୁଢ଼ୀ ଲୋକ, ବୟସ୍କ ଲୋକ, ସେ ସିନା କହିପାରୁନି, କିନ୍ତୁ ତାକୁ ଆମେ ଟିକେ ସ୍ୱାଗତ କରିବା ନା। ହଉ ମା, ନାଁ କହିବେ?
ମମତା ପ୍ରଧାନ।
ମମତା ପ୍ରଧାନ, କୋଉଠି ଆସିଛନ୍ତି?
ଭୁବନେଶ୍ୱର ରବି ଟକିଜରୁ। ରବି ଟକିଜ।
ଭୁବନେଶ୍ୱର ରବି ଟକିଜ। ୟାଙ୍କୁ କିଛି କହିବା କଥା ନୁହଁ, କାରଣ ଆଙ୍କ ଛକ ଡେଇଁଲେ ଆମେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବା ନାଇଁ କି? ହଉ ମା, କ'ଣ ମମତା ଲଗେଇଛନ୍ତି ମହାପ୍ରଭୁ କି ମହାପ୍ରଭୁ କ'ଣ ମମତା ଲଗେଇଛ? ଅଗଣିତ ଜଗନ୍ନାଥ ପ୍ରେମୀକୁ କ'ଣ ମମତାରେ ବାନ୍ଧିବ, କୁହ ଟିକେ ଅନୁଭୂତି।
ଜଗନ୍ନାଥଙ୍କର ଏମିତି ଗୋଟେ ମିଳିଲା, ପ୍ରାୟ ସବୁବେଳେ ଆମେ ଆସୁ, କିନ୍ତୁ ଦେଢ଼ ବର୍ଷ ହେଲାଣି, ମାନେ ମୁଁ ସ୍ୱାମୀ ରିଟାୟାର୍ଡ କଲେ, ମୁଁ କହିଲି ସ୍ୱାମୀକୁ ଧରିକି ଆସିବି, ଜଗନ୍ନାଥ ଦେଖା କରିବି। କି ଦେଢ଼ ବର୍ଷ ହେଲାଣି ବାହାର ବାହାରିକି ପୁରା ବସିଥିଲୁ, ରାତି 10ଟା ତଥାପି ଆସିପାରିଲୁନି। ସେଠୁ ମୁଁ କହିଲି ଏମିତି ଠାକୁର ଡୋରି ନ ଲାଗିଲେ ନା କେହି ଆସିପାରିବେନି।
ଆଜି ଏଠି ମାନେ ବହୁତ ଥର ମାନେ ଠାକୁର ଆସିବି ଆସିବି, ଜଗନ୍ନାଥଙ୍କ ପାଖକୁ ଆସିବି ଆସିବି, କିନ୍ତୁ ଆସିପାରୁନଥିଲି। କିନ୍ତୁ ଆଜି ମାନେ ବହୁତ ଥର କୁହେ ସ୍ୱାମୀକୁ, ନାଇଁ ତମେ ରିଟାୟାର୍ଡ ହେଲଣି, ଚାଲ ଯିବା ବୁଲିକି ଆସିବା, ଠାକୁରଙ୍କୁ ଦେଖା କରିକି ଆସିବା ଜଗନ୍ନାଥଙ୍କୁ। ଜଗନ୍ନାଥ ସବୁ ଜାଣନ୍ତି, କିନ୍ତୁ ଡାକୁନାହାନ୍ତି ମୋତେ। ସେଠୁ ଆଜି କହିଲି ନାଇଁ ଯାହାହେଲେ ବି ଯିବା। ସେଠୁ ଆଜି ମାନେ 1.5 ବର୍ଷ ହେଇଗଲାଣି, ଆଜି ଆସିଲେ। ଠାକୁରଙ୍କ ଡୋର ଲାଗିଲେ କେହି ଆସିପାରିବେନି ଠାକୁରଙ୍କ ପାଖକୁ। ଜୟ ଜଗନ୍ନାଥ।
ଠାକୁରଙ୍କ ଡୋର ନ ଲାଗିଲେ କେହି ଆସିପାରିବେନି ଠାକୁରଙ୍କ ପାଖକୁ, ଏଇଟା ସତ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସକାଳୁ ଲଗାଏ, ଦେଖେ, କିନ୍ତୁ ଏଇଟା କାମ ବି କରୁଥାଏ, କିନ୍ତୁ କାନରେ ପାଉଥାଏ ସବୁବେଳେ ଚ୍ୟାନେଲ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି?
ଜଗନ୍ନାଥ ଏ ମୁଁ କହିବି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ପରିବାର ସମସ୍ତେ ଭଲରେ ରଖନ୍ତୁ, ଏଇ ମୁଁ କହିବି, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି? ହଁ ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ମନ ଦୁଃଖରେ ଅଛନ୍ତି ଆପଣ? ଜୟ ଜଗନ୍ନାଥ ଦେଖିଲେ ଏଇଭଳିଆ ହସମୁଖ ଲୋକ। ଆଚ୍ଛା ମା, କୋଉଠି ଆସିଛନ୍ତି?
ପୁରୀ ଲୋକନାଥ ରୋଡ଼ରୁ।
ମୁଁ ସେଇଥିପାଇଁ ଆଗୁଆ ଜୟ ଜଗନ୍ନାଥ କହିଦେଇଛି ଆଉ, କାହିଁକିନା ଆଗରୁ ଯିଏ ଆସୁଥିଲେ ଏମିତି ହଠାତ୍ ଜୟ ଜଗନ୍ନାଥ କହୁନଥିଲି। ଏ ମାଆଙ୍କୁ ଦେଖିଲା ପରେ ଆଉ ମୁଁ ଦେଖିନି। ପୁରୀ ଲୋକନାଥ ରୋଡ଼ରୁ। ନା କ'ଣ?
ସଙ୍ଗୀତା ସାହୁ।
ସଙ୍ଗୀତା ସାହୁ। ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର 2011ରେ ମୋ ସ୍ୱାମୀକି ଜଣେ ହାଣିଦେଲେ। ସେ ମାନେ ଏମିତି ଘରେ ଟିକେ ଝଗଡ଼ା ଲାଗିଥିଲା। ସେ ବାହାରକୁ ଗଲେ, ବାହାରକୁ ଗଲା ସବୁ ଗାଡ଼ି ବୁଲେଇଲା ବେଳକୁ ଜଣେ କହିଲା, ତୋତେ କ'ଣ ଦେଖାଯାଉନି କିରେ? ଇଏ କହିଲେ, ନାଇଁ ମୋତେ ଦେଖାଯାଉନି। ନା, ତୋତେ ଯଦି ଦେଖାଯାଉନି ତାହେଲେ ମୁଁ ତୋତେ ଦେଖେଇଦେବି। ଦେଖେଇଦେବି ଗଲେ ସେ 9:30 ରାତିରେ ଆସିଲା, ଆସିକି ଖୋଜିଲା, କହିଲା ଭାଇ ଭାଇ। ମୁଁ କହିଲି ଆମର ବିଜନେସ୍, ପାଣି ବିଜନେସ୍। ସେଇଠୁ ମୁଁ କହିଲି କ'ଣ କହୁଛନ୍ତି? ନା ଭାଇ ସାଙ୍ଗେ କଥା ଥିଲା। ମୁଁ କହିଲି କଥା ଥିଲା, କ'ଣ କହୁନାହାନ୍ତି ମୋତେ? ନା ନାଇଁ। ମୁଁ କହିଲି କେଉଁଠୁ ଆସିଛ? ନା ମୁଁ ଏଇଠୁ ଆସିଛି। ଏଇଠୁ ଆସିକି ସେଦିନ ପଳେଇଲା। ତା ପରଦିନ ସନ୍ଧ୍ୟାବେଳକୁ ଆସିଲା, ଆସିକି କହିଲା ଭାଇ ଭାଇ। ମୁଁ କହିଲି ଯାଅ, ସେ କିଏ ଡାକିଲାଣି। ଡାକିଲା, ସେ କାନ୍ଧରେ ହାତ ପକେଇକି ନେଇକି ଆମ ଘରଠୁ ଅଳ୍ପ ବାଟ ଗଲା। ଯାଇକି ଯେମିତି ଇଏ କଲେ, କହିଲେ ତମକୁ ତ ମୁଁ ଜାଣିନି କି ଚିହ୍ନିନି, ଆଉ ତମେ କିଏ ସେ ମୋତେ ହାଣିବାକୁ ମୋତେ କ'ଣ ଭିଡ଼ିକି ନେଉଛ? ନା ତମେ ଆସୁନ, ନା ତମେ ଆସୁନ, ଆଉ କ'ଣ ଗୋଟେ କଥା ଅଛି, କଥା ଅଛି। ଏମିତି ଡାକିକି ନେଲେ। ଡାକି ନେଇକି ଯେତେବେଳେ ସେ କାନ୍ଧରୁ କହିଲା ମୁଁ ତ ତମକୁ ଜାଣିନି, ଏମିତି କହି କାନ୍ଧରୁ ଖସିଲା ସବୁ ସେ ଆର ଲୋକଟା କହିଲା ଦେରେ ଦେରେ ଗଲା ସବୁ ଗୋଟେ ବିରାଟ ବଡ଼ ଖଣ୍ଡା ଧରିକି ତାଙ୍କୁ ହାଣିଦେଲା ମୁଣ୍ଡକୁ, ଏଇଠୁ ମୁଣ୍ଡକୁ ହାଣିଦେଲା। ମୁଣ୍ଡକୁ ଯେମିତି ହାଣିଦେଲା, ସେ ସେଠୁ ଦୌଡ଼ି ଖସି ପଳେଇ ଆସିଲେ। ସେଠୁ ମୁଁ ରୁଟି କରୁଥିଲି, ମୋତେ କହିଲେ, ଶ୍ୱଶୁର ଆମର ବସିଥିଲେ ଖାଉଥିଲେ ଜଳଖିଆ, କହିଲେ ଆରେ କାଳୁ କ'ଣ ହେଲା, କ'ଣ ହେଲା? ନା ନାଇଁ କିଛି ନାହିଁ। ସେଠୁ ମୁଁ ଯେତେବେଳେ ତାପରେ ସିଏ ସେଠୁ ଘରକୁ ଆସିକି ଆମର ଗୋଟେ ଅଟୋ ଥୁଆ ହେଇଥିଲା, ଅଟୋକୁ ଗ୍ଲାସକୁ ଉପରେ ବାଡ଼େଇ ଦେଲା ବସିକି। ମୁଁ କହିଲି କ'ଣ ଫୋପାଡ଼ିଲା, କ'ଣ ଫୋପାଡ଼ିଲା, ଏମିତି ହେଇକି ଗଲା ବେଳକୁ ସେ ସେଠୁ ଗ୍ଲାସଟା ଆଗ ଫ୍ରଣ୍ଟ ଗ୍ଲାସଟା ପୁରା ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି। ସେଠୁ ଘରକୁ ମାନେ କେତେ କ'ଣ ସେ ନେଇକି ଆସିଛି, ଆଉ ଖଣ୍ଡା ଛୁରୀ ଏମିତି ସବୁ ନେଇକି ଆସିଛି। ଆଉ ତାପରେ ଗୋଟା ପରେ ଗୋଟା ସେଠୁ ଶ୍ୱଶୁର ମୁଁ ଆଗରେ ହେଲୁ। ତାପରେ ମୁଁ କହିଲି ହେ ଭଗବାନ ରକ୍ଷା କର, ରକ୍ଷା କର ଗଲା ବେଳକୁ ଇଏ ସେଠୁ ପଛରେ ଆମେ ଶ୍ୱଶୁର ମୁଁ ହେଲା ବେଳକୁ ଶ୍ୱଶୁରଙ୍କ ହାତକୁ ସେ ହାଣିଦେଲା। ଏଇଠୁ ହାଣିଦେଲା ପରେ ଶ୍ୱଶୁର ମାନେ ବୁଢ଼ା ଲୋକ ତ ସେ ମାନେ ବସି ପଡ଼ିଲେ, ତଥାପି ସେ ମାନେ ଶ୍ୱଶୁର ମୋ ହାତ ଧରା ଧରି ଠିଆ ହେଲୁ। ଏଠୁ ମୁଁ କହିଲି ଆସେ, ମୁଁ ଟିକେ ଭାଷା ଇଏ କଲି, ମୁଁ କହିଲି ତୁ ଆସେ, ତୁ ଦେଖିବା ମୋତେ କେମିତି କ୍ରସ୍ କରିକି ତୁ ଯିବୁ ହେରି, ଆଉ ମୋର ଭଗବାନ ଅଛନ୍ତି, ମୋର ମଙ୍ଗଳା ବୁଢ଼ୀ ଅଛନ୍ତି, ତୁ କେମିତି ମୋତେ କ୍ରସ୍ କରିକି ଯିବୁ ହେରି ଆସ ଦେଖିବି। ତାପରେ ଏମିତି ହେଲା, ସିଏ ଆଉ ଯାଇପାରିଲାନି। ଯେମିତି ନ ଯାଇପାରିଲା, ଇଏ ସେଠୁ କ'ଣ କଲେ, ବଡ଼ କଟୁଟା ଆଣିଥିଲା ନା, ସେଠୁ ଏମିତି ଭିଡ଼ି ଦେଲେ, ଭିଡ଼ିଲା ତାର ବଳ କମିଗଲା। ସେଠୁ ସିଏ ଆସିଲା, କହିଲା ତାପରେ ଆଉ ଗୋଟେ କଟୁ।
ତାର ଅର୍ଥ ଏଠି ଗୋଟିଏ ମହାଭାରତ ସେଠି ସାଙ୍ଗେ ସାଙ୍ଗେ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ହେଇଗଲା। ପରିଣତି ସେସବୁ କ'ଣ ହେଲା?
ସେସବୁ କ'ଣ ହେଲା, ସେ ସେଠୁ ପଳେଇଲା। ପଳେଇଲା ପରେ ତାପରେ ଆମେ ଆସିଲୁ। ହଁ, ମେଡ଼ିକାଲ ଆସିଲୁ। ସେଠି PCR ଗାଡ଼ି ଆମ ଘରେ ଝିଅକୁ ଟ୍ୟୁସନ୍ କରୁଥିଲେ।
ହଁ, ଇନକ୍ୱାରି କଲା।
ହଁ, ତାପରେ ସେ ହେଲା। ତାପରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ମୁଁ ପ୍ରଭୁ ମୁଁ ତ ଲୋକକୁ ଜାଣିନି କି ଚିହ୍ନିନି, କିନ୍ତୁ
ଛାଡ଼ି ଦିଅନ୍ତୁ, ସ୍ୱାମୀଙ୍କର କ'ଣ ହେଇଥିଲା?
ସେ ଏଠୁ ହାଣି ହେଇଥିଲା, ଏଠୁ ହାଣି ହେଇଥିଲା, ମେଡ଼ିକାଲ ଆସିଲେ, କିନ୍ତୁ ଠାକୁରଙ୍କ ଏତେ ଧନ୍ୟବାଦ, ତାଙ୍କର କିଛି ହେଇନଥିଲା।
ଯାହା ହଉ, ଯାକେ ରଖେ ସାଇଆ ମାର ସକେ ନା କୋଇ, ଏମିତି ବେଳେ ବେଳେ ହୁଏ, କିନ୍ତୁ ମହାପ୍ରଭୁ ତାଙ୍କୁ ଉଦ୍ଧାର କରିଦିଅନ୍ତି।
ହେଇଥାନ୍ତା ଯୋଉଠି ଏଇଠିକି ହାଣିଥିଲା
ସେ ତ କ'ଣ ହେଇଥାନ୍ତା ଆଉ କ'ଣ, ଯେହେତୁ ଗୋଟେ ଆକ୍ରମଣ ହେଇଛି ଆମେ ତାକୁ ଆଉ କ'ଣ କହିବା, ମହାପ୍ରଭୁ ହିଁ ରକ୍ଷା କରିଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ତ ଆପଣଙ୍କୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ 5ଟାରୁ ଖୋଲିଦିଏ ଟିଭି, ଘର କାମ କରେ, ଘର କାମ କରିଦିଏ, ତା ସହିତ ଲାଗିଥିବ ସେମିତି ଦିନ ସାରା ମୋର ଲାଗିଥିବ। ତାପରେ ଏଠି 6:30 ବେଳକୁ ଆସିବି, ଠାକୁରଙ୍କୁ ଦର୍ଶନ କରିକି ବନ୍ଦ କରିକି ପୁଣି ଯିବି ଲଗେଇବି। ମୋତେ କହିବେ ସଦାବେଳେ କ'ଣ ଲଗେଇ ଦେଉଛ? ମୁଁ କହିଲି ତମେ ପାଟି କରନି ହେଲା, ମୁଁ ତମକୁ କିଛି ମାଗୁନି, ମୋତେ ଏଇ ମୁଁ ଏଇ ଚ୍ୟାନେଲ ଦେଖିବି, ମୁଁ ଏଇ ସଦାବେଳେ ଇଏ କରିବି, ତମେ ମୋତେ କିଛି ପାଟି କରନି ହେଲା। ମୁଁ ଜଗନ୍ନାଥଙ୍କ ପାଖକୁ ମୋତେ କେହି ଯିବାକୁ ତମେ ମନା କରନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସ ଆସ। ହଁ, କ'ଣ ନା କ'ଣ?
ସୁପ୍ରଭା ରାଉତ। ସୁପ୍ରଭା ରାଉତ।
ସୁପ୍ରଭା ରାଉତ, କୋଉଠୁ ଆଇଛ?
ଆମ ଘର ଢେଙ୍କାନାଳ ଜିଲ୍ଲା, ଆମେ ଭୁବନେଶ୍ୱର ଅଛୁ।
ଢେଙ୍କାନାଳ ଜିଲ୍ଲା, ମା ଭୁବନେଶ୍ୱର ରହୁଛନ୍ତି। ଇଏ ଢେଙ୍କାନାଳରୁ ଆସୁଥିଲେ, ମହାପ୍ରଭୁ ଦେଖିଲେ ଦୂର ହେଇଯାଉଛି, ଭୁବନେଶ୍ୱର ରଖିଦେଲେ। ଆଉ କିଛି ଦିନ ହେଲେ ପୁରୀରେ ରହିଯିବ।
ମୁଁ 1.5 ବର୍ଷ ହେଲା ଆସିବି ଆସିବି ସବୁବେଳେ ହୁଏ, ତାର ଡୋରି ଲାଗେନି, ମୁଁ କେବେ ଆସିପାରେନି। ମୁଁ କ'ଣ କଲି, ମୁଁ ସବୁବେଳେ ସକାଳୁ ହେଇ ଜଗନ୍ନାଥ ଜଗନ୍ନାଥଙ୍କ ଅନୁଭୂତି।
ଅନୁଭୂତି କୁହ। ଏଇ ଅନୁଭୂତି, ହଁ, କୁହ, କୁହ। କୁହ, ଯାହା।
ମୁଁ କହୁଛି, କଲି କେବେ ତ ଡୋରି ଲାଗିବ, କାହିଁ କାଳିଆ ତୋତେ ମୁଁ ଯାଇ ଟିକେ ଦେଖି, କେମିତି ଯାଇକି ଟିକେ ଦେଖିବି। ଏମିତି ବେଳା ଆସିଲା ଯେ ଆର ମାସ ଠିକ ସଂକ୍ରାନ୍ତି ଦିନ ଠିକ ଆସିଛି, ସଂକ୍ରାନ୍ତି ଦିନ ଆସିଛି। ମୁଁ ଭାବେ ଯେ ମୁଁ କେମିତି ଯାଇ ଯିବି, ଟିକେ ଅନୁଭୂତି କହିବି, ଟିକେ ଅବଢ଼ା ଖାଇବି, କାଳିଆ ଠାକୁର ଟିକେ ଦୟା କର, ଏମିତି ଦେଖିବି। ଏନି ଟାଇମ୍ ଜଗନ୍ନାଥ ଟିଭି ମୋର ସବୁବେଳେ ଦେଖିବି ଦେଖିବି, କାନ୍ଦିବି। ଯାଇଥିଲି ସାନ ପୁଅ ପାଖକୁ।
ଆଜି ଦେଖିଲ ମହାପ୍ରଭୁ ଦେଖିଲ?
ସବୁଦିନ ମୁଁ ଦେଖୁଛି ମୋର
ଆଜି ଦେଖିଲ କି?
ଆଜି ନାଇଁ, ଦର୍ଶନ କରିନୁ, ଏଇନୁ।
ଏଇନା ଦର୍ଶନ କରିବାକୁ ଯାଉଛ? ଆଚ୍ଛା ହଉ, ଦର୍ଶନ କର, ଅବଢ଼ା ଖାଅ, ସମସ୍ତଙ୍କୁ ଦେଖିଲ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ କାର୍ଯ୍ୟସୂଚୀ ପରେ ପରେ ଆମେମାନେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ, ଦେଖିବା ପତିତ ପାବନ, ନୀଳଚକ୍ର, ବଡ଼ ଦେଉଳ, ଚାରିଦ୍ୱାରର ଦର୍ଶନ ଆମେ ଉପଲବ୍ଧି କରିବା। ଆଉ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, ମାତା ପିତାଙ୍କ ସେବା କରନ୍ତୁ, ଗୋ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ପ୍ରତି ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଆଉ ପରିଶେଷରେ ସେଇ ପୁରୁଣା କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ସମସ୍ତେ ସନ୍ଧ୍ୟା ସମୟରେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।